ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଗଦାଧର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚିଲି ସାଙ୍ଗମାନଙ୍କ ସହିତ M8 eco restaurant, ଯେଉଁଟାକି ଆପଣଙ୍କର କପିଳାସରୁ ଟାଙ୍ଗି ଯିବା ରାସ୍ତାରେ ପଡ଼ିବ। ବହୁତ ସୁନ୍ଦର ହେଇଛି ଏ ରିସର୍ଟଟି। ଆଉ ଏ ରିସର୍ଟରେ କ'ଣ କ'ଣ ଅଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। Thank you. ସାମ୍ନାରେ ଆପଣଙ୍କର M8 eco ରିସର୍ଟର ସୁଇମିଂ ପୁଲ୍ କେତେ ସୁନ୍ଦର ହେଇଛି। ବହୁତ ଖୁସି ଲାଗୁଛି, ପୁରା ଦିଲ ଖୁସି ହେଇଗଲା ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଏନ୍ଜୟେବଲ୍ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ମାନେ ଆପଣଙ୍କର ପ୍ରୋଗ୍ରାମ ଫୋଗ୍ରାମ ହୁଏ ଏ ରିସର୍ଟରେ, ଡ୍ୟାନ୍ସିଂ ସେଣ୍ଟର। ଆପଣମାନେ ବି ଆପଣଙ୍କ ଫ୍ୟାମିଲି ନେଇ ଏନ୍ଜୟ କରିପାରିବେ। ଆମେ ବି ଆସିଲା ଟାଇମ୍ରେ ଭାବି ବି ନଥିଲୁ ରୁରାଲ୍ ବେଲ୍ଟରେ ଏଇଭଳିଆ ବି ରିସର୍ଟଟେ ଥିବ ବୋଲି। ବଢ଼ିଆ ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସାମ୍ନାରେ ବି ସୁଦ୍ଧା ଆଜ୍ଞା। ସାର୍, ଏଇଟା ଗୋଟେ କି ଏରିଆ କଣ?
ନରେଶ, ନରେଶ।
ଧାନ ଚାଷ କରିବୁ ନୂଆ ଜାଗାରେ ତ ଏଇଭଳିଆ।
ହୁଁ, ହ୍ୟାଲୋ।
ନେଇକି ଆସ, ବୁଲାବୁଲି କରୁ।
ଏଇ ହରିପୁର।
ସାର୍ ମାନେ ତ ଆସିବ, ଆଉ ଏକୁଟିଆ ଆଇଲେ କ'ଣ ବାଗ ଲାଗିବ?
ଭିଡ଼ିଓ କଲ୍ କରୁଛି, ଦେଖେ।
ଗୋଟେ ଫ୍ୟାମିଲି ଆଉ 2 ଦିନ ଫ୍ୟାମିଲି ତ ମଜା ଆସିବ।
ମଜା ଲାଗିବ।
କିଛି ନାହିଁ।
ହଁ।
ଆମେ ଟୋକାଟା। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ହେଇଛି। ଯେହେତୁ ଗୋଟେ ଫରେଷ୍ଟ ବ୍ୟାକଗ୍ରାଉଣ୍ଡ ଭିତରେ ଏଇଭଳିଆ ରିସୋର୍ଟ ହେବାଟା ବି ବହୁତ ବଡ଼ କଥା, ବହୁତ ସୁନ୍ଦର। ପ୍ରାୟତଃ ଆମେ ଦେଖିଛୁ କୋଲକାତା ସାଇଡ଼୍ରେ ହିଁ ଏଇଭଳିଆ ରିସୋର୍ଟ ଦେଖିବାକୁ ମିଳେ, କିନ୍ତୁ ହେଲେ ବି ଏ ରୁରାଲ୍ ବେଲ୍ଟରେ ଏଇଭଳିଆ ଗୋଟେ ରିସୋର୍ଟ ହେବା ବି ବହୁତ ବଡ଼ କଥା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ରିସୋର୍ଟଟା ଆପଣଙ୍କର ଜଷ୍ଟ କପିଳାସ, ଯେଉଁମାନେ ବି ପ୍ଲାନ୍ କରିବେ ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ପ୍ଲାନ୍ କରିବେ, ଆପଣଙ୍କୁ କପିଳାସରୁ କଟକ ଯିବା ରାସ୍ତାରେ, ମତଲବ ଟାଙ୍ଗି ପାଖାପାଖି ଏଇ M8 eco ରିସୋର୍ଟଟି ପଡ଼ିବ। ବହୁତ ବଢ଼ିଆ ବାତାବରଣର ହେଇଛି। ଆପଣମାନେ ଆସି, ଯେହେତୁ ଆଗକୁ ସିଜିନ୍ ଆସୁଛି, ଆପଣମାନେ ଆସିକି ଫ୍ୟାମିଲି ସହିତ ଏନ୍ଜୟ ବି କରିପାରିବେ। ସାଙ୍ଗମାନେ, ଆମେମାନେ ବାହାରିଲୁ, ଏଠି ବହୁତ ଏନ୍ଜୟ କଲୁ ଆଉ ବାହାରିଲୁ।
ତମେ ଟିକେ ବୁକିଂ କରିବ, ଆଗରୁ ବୁକିଂ କରିଦିଅ।
ଆପଣ କହିପାରିବେ ଆଉ।
କିଛି ଅସୁବିଧା ନାହିଁ।
କଥା ହେବି।
ବହୁତ ଢେର ସାରା ଏନ୍ଜୟ କଲୁ। ଆପଣ ଏ ଭିଡ଼ିଓର ମଜା ନେବେ। ଯଦି ମୋ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ସେଟାକି ଭୁଲିବେନି। ଜୟ ଜଗନ୍ନାଥ। ରହୁଛି, ନମସ୍କାର।